ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଲଘୁଚାପ। ଆସନ୍ତାକାଲି ନେବ ଅବପାତର ରୂପ। 8 ତାରିଖ ସନ୍ଧ୍ୟା ସୁଦ୍ଧା ହୋଇପାରେ ବାତ୍ୟା। 10ରେ ପହଞ୍ଚିପାରେ ଉତ୍ତର ଆନ୍ଧ୍ର ଓ ଓଡ଼ିଶା ଉପକୂଳ। ସ୍ଥଳଭାଗ ଛୁଇଁବା ନେଇ ମିଳିନି ସ୍ପଷ୍ଟ ଚିତ୍ର। 10 ତାରିଖରେ ରାଜ୍ୟର 4 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁରରେ ହୋଇପାରେ ପ୍ରବଳ ବର୍ଷା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଗୋରୁ ଦଲାଲ ସହ ବଟି ସମ୍ପର୍କିତ ଆଲୋଚନା କରି 3 ପୋଲିସ କର୍ମଚାରୀ ନିଲମ୍ବିତ। ଅଡିଓ ଭାଇରାଲ ପରେ ଆକ୍ସନ ନେଲେ ମୟୂରଭଞ୍ଜ ଏସ୍ପି। ଆଉ 3 ଜଣଙ୍କୁ ପୋଲିସ ବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ? ବର୍ଷା ଉଜାଡ଼ିଲା ଚାଷ। କୃଷ୍ଣପ୍ରସାଦରେ ଚିନାବାଦାମ ଚାଷୀଙ୍କ ଉପରେ ଦାଉ ସାଜିଲା ଅଦିନିଆ ବର୍ଷା। ସମ୍ଭାବ୍ୟ ବାତ୍ୟା ଆଶଙ୍କାରେ ସମୟ ଆଗରୁ ଫସଲ ଅମଳ କରୁଛନ୍ତି ଚାଷୀ। ନିଆଳି ଓ ବାଲେଶ୍ୱର ବାଲିଆପାଳ ଅଞ୍ଚଳରେ ମୁଗ ଓ ଧାନ କାଟି ନେଉଛନ୍ତି ଚାଷୀ। ପାଣିରେ ପଡ଼ିଲା ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା। ରେଶମ ସହରବାସୀଙ୍କ କାମରେ ଆସୁନି ୱାଟର ଏଟିଏମ୍। ଆରମ୍ଭର 6 ମାସ ପରେ ଅଚଳ। ପାଣି ପାଉଚ ବିକ୍ରି ବନ୍ଦ ହେବା ପରେ 2018ରେ ଆରମ୍ଭ ୱାଟର ଏଟିଏମ୍ ସେବା। ବାରମ୍ବାର ଗୁହାରି ପରେ ବି ଅଭିଯୋଗ ଶୁଣିଲାନି ପ୍ରଶାସନ। ଶେଷରେ ରାସ୍ତା ନିର୍ମାଣ କଲେ ଗ୍ରାମବାସୀ। ମୁଣ୍ଡରେ ପଗଡ଼ି ବାନ୍ଧି ମାଟି ବୋହିଲେ ମହିଳା ଓ ଶିଶୁ।